ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଦି ଭାଇ ବୁଲେଇ ଆଣିଲେ ଦାଣ୍ଡି। ମହାତ୍ମା ଗାନ୍ଧୀକି ଦେଖିବାକୁ ପିଲାମାନେ ବହୁତ ଖୁସି। ଆଉ ତ ପଳେଇ ଆସିଲୁ ଦାଣ୍ଡି, ଦେଖନ୍ତୁ। ହଁ, ଚାଲ।
ବିଚ୍।
Beach last. First Mahatma Gandhi ତାଙ୍କର। ପଳେଇ ଆସିଲୁ ଦାଣ୍ଡି। ପଳେଇ ଆସିଲୁ ଗାନ୍ଧୀ ବିଚ୍। ବସିଗଲୁ ବଡ଼ା ପାव ଖାଇବାକୁ। କ'ଣ ଖାଇଲ? କ'ଣ ଖାଇଲ? କିଛି ଖାଇନି। ବେବି ପୁରା ରାଗି ଯାଇଛି, କାହିଁକିନା ବେବିକି ବାଲ୍ଟି ଦରକାର, ବାଲ୍ଟି କିଣି ତାକୁ ମନା କରାହେଲା, ରାଗି କହୁଛି କିଛି ଖାଇନି। ଫାଷ୍ଟ ଟିଫିନ୍ କରୁ କ'ଣ, ତାପରେ ଯିବୁ ଗାନ୍ଧୀ ବିଚ୍। ଦେଖନ୍ତୁ, ସାମ୍ନାରେ ଅଛି। ସବୁ ସେମ୍ ବେବି, ପୁରା ସବୁ ସେମ୍ ସେମ୍। ଚାଲ। ସେ ଚାଲିଲାଣି ଆଗରେ ବିଚ୍।
ଏଇଟା ଯୋଉ କହୁଛନ୍ତି ଗାନ୍ଧୀ ବିଚ୍ ନାଇଁ?
ଗାନ୍ଧୀ ବିଚ୍।
ଗାନ୍ଧୀ ବିଚ୍ ମୁଁ କହୁଛି।
ସେ ବେବି କେମିତି ଡାନ୍ସ କରେ ସେଠି ଯାଇକିରି। ଗାନ୍ଧୀ ବିଚ୍ ଫ୍ରେଣ୍ଡ, ଦେଖନ୍ତୁ, ଆସିଲୁ ହରି ଗାନ୍ଧୀ ବିଚ୍। କିଏ ହେଲମେଟ୍ ପିନ୍ଧେ? ମୁଁ କ'ଣ ଗାଡ଼ି ଚଲାଉଛି କେବେ? ଗାଡ଼ି କାଲି ଚଲେଇକି ଆଇଲି ଯେ ଏତେ ଦୂରରୁ ମୁଁ ହେଲମେଟ୍ ପିନ୍ଧିନି, ଆଜି ପୁଣି ହେଲେ ପିନ୍ଧିବି। ଏଇ।
ବେବି, ଦେଖେ।
କଣ୍ଟା ଲାଗେ ନା। ଦେଖେ, ବିଚ୍ ଦେଖେ ନା, ଏ ବିଚ୍ ଭଲ ଲାଗୁଛି। ବାଲି। ଯାଦୁ ଫ୍ରେଣ୍ଡ, ଦେଖନ୍ତୁ, ବିଚ୍ ବୁଲା ସରିଲା। ଭାଇର ବାବୁର ଆଗରେ ପଳେଇଲେଣି। ନାଇଁ ମାମା, ପୁରା ଚାଲିଛି ଫଟୋ ଦେଖି ନା ଦେଇଦେଲୁ ତା ସାଙ୍ଗମାନଙ୍କୁ ଟିକେ। ଭାଇର ବାବୁର କେତେ ଦୂରେଇକି ପଳେଇଲେଣି, ଦେଖନ୍ତୁ, କେତେ ଆଗକୁ ପଳେଇଲେଣି। ପଳେଇ ଆସିଲୁ। ଏ ଦେଖି ତିନି ମାଙ୍କଡ଼, ଚା ଚା, ଫଟୋ ଉଠଉ ସେଠି, ଛୁଁ ଚା ତିନି ମାଙ୍କଡ଼କୁ।
ଆହୁରି ଅଛି ରେ କ'ଣ?
ଆଗରେ ଅଛି।
ରଖିଲେ ଭଲ।
ଚା ଚା। ବେବି ଗଲାଣି ତିନି ମାଙ୍କଡ଼କୁ ଦେଖିବାକୁ। ରହ, ଫଟୋ ଉଠେଇ ଦେଇ। ମାଙ୍କଡ଼ କ'ଣ କହୁଛନ୍ତି କହିଲୁ, କହିଲୁ। ହଁ, ତଳୁଆ ତଳୁଆ ତଳୁଆ। ସେ ନାଇଁ କଲେଣି ସେଠି, ଦେଖୁଛୁ ନା ନାଇଁ? ତଳୁଆ। ହଁ, ସେଠି I କହ, କ'ଣ କ'ଣ କହୁଛି ତିନି ମାଙ୍କଡ଼, କହିଦେ। ହଁ।
ହଁ, ଟିକେ ତୁ ଟିକେ ଆକ୍ସନ୍ କରି କହିଦେଲୁ ଇଆଡ଼େ ମୋ ପଟେ। ହଁ, ରୁହ, ଫଟୋ ଉଠେଇବା।
ଗାନ୍ଧୀ ରହୁଥିଲେ ସେଇଟା ତାଙ୍କର ଗାଁ, ସେଇଟା ଗାନ୍ଧୀ ଗାଁ ଯୋଉଟା ଆମେ ଯୋଉଟା ସରିଲା ସିଗ୍ନାଲ।
ଚାଲ।
ସେଇଟା ମ୍ୟୁଜିୟମ୍ କରିଛନ୍ତି, ବନେଇଛନ୍ତି।
ଚାଲ।
କରିଛନ୍ତି। ଛୁଅନ, କ୍ୟାମେରା ଲାଗିବ।
ନା, କିଛି କହିବେନି। ଯାଇ ଗାନ୍ଧୀ ବାପା କାହାନ୍ତି?
ଏପଟେ ଯିବାକୁ ଦେଖିଛି ରାସ୍ତା ଆସ। ପାଦ ଚିହ୍ନ ଯୁଆଡ଼େ ଯିବ ସେପଟେ ସେପଟେ ବୁଲିବ।
ଦେଖ ଦେଖ ଦେଖ, ଗାନ୍ଧୀ ବାପା କେମିତି ବସିଥିଲେ।
सत्याग्रह क्या है?
ସବୁ ଲେଖା ହେଇଛି ଦେଖ।
अहिंसा के माध्यम से सत्य की स्थापना करना ही सत्याग्रह है। देख रे।
ପଢ଼େ ଯାଇକି ସିଆଡ଼େ।
थोड़ा पढ़ा सत्याग्रह क्या है? अहिंसा के माध्यम से अहिंसा में हिंसा न करिए। अच्छा, क्या खाए? क्या खाए? कुछ कुछ। अहिंसा के माध्यम से सत्य की स्थापना करना ही सत्याग्रह है। अन्याय, अत्याचार अथवा असत्य के जुल्म का प्रतिकार
ହୁଁ।
सत्याग्रह की
ପିଓର କଟନରେ ଦେଖନ୍ତୁ ଫ୍ରେଣ୍ଡ, ସବୁ ବିକା ହେଉଛି ଡ୍ରେସ୍।
ହସ୍ତକଳା ଏଇଟା ଫଟୋ ବେବି।
ହସ୍ତକଳା। ବ୍ୟାଗ୍ ନା କ'ଣ?
ମାମା ବେଡ୍ ସାମାନ ଅଛି।
ହଁ, ହଉ ତ ମାମା ପାଇଁ ଏକା ସବୁ ମାମା ପିନ୍ଧିବ ବୋଲି ଖାଲି କହୁଛି ଆଉ।
900 ଟଙ୍କା।
ସବୁ ମାମା ପାଇଁ ଏକା ସବୁ ହେଇଛି। ବ୍ୟାଗ୍ ଗୋଟେ ନେଲେ ଭଲ, ଏଥିରେ ଗୋଟେ ଚିହ୍ନ ରହିବ।
କ'ଣ ଚିହ୍ନ କ'ଣ ଅଛି?
ବ୍ୟାଗ୍ଟା ଏ ଜାଗାରେ ନେବା କଥା।
କ'ଣ କୋଉ ବ୍ୟାଗ୍ ଅଛି ନେଲା ପରିକା?
ପର୍ସ।
ପୁରା ନା ଚେନ୍ ଅଛି।
ରୁ ଆସୁଛି, ଟିକେ ଭିଡ଼ିଓ ବୁଲେଇ ଦେଉଛି।
ଖାଲି ପଢ଼ିବାକୁ। ହଁ, ଅରଡ଼ କାଲି ପଢ଼ିଥିଲି।
ହୋଟେଲ ତାସମା ପଡ଼ିଗଲା।
କେଫେଟା।
ହୁଁ।
କେଫେଟା ଅଛି, ସେଲ୍ଫ ସର୍ଭିସ୍।
ବୋଧେ ଏଇଟା ଭାଗିକିରି ସବୁ ସିଷ୍ଟମ୍ ଅଲଗା ଅଲଗା କରିକି କରିଦେଇଛନ୍ତି, ନାଇଁ କି? ଆଗ ଗୋଟେ ଜିନିଷ ଥିଲା ଖାଲି, ଗାନ୍ଧୀର ସବୁ ଯାହା ସବୁ ଥିଲା, ଫଟୋ ଯାହା ତାଙ୍କର ସବୁ ଥିଲା।
ଆଉ କୋଉଠି ହେଇଥିଲେ ମାନେ ଜାଣିନେ ନା।
ହଁ।
ଆଗେ ସେ ଗୋଟେ ଗୋଟେ ଜଣେ ନୂଆ ନୂଆ ଜଏନ୍ ହେଇଥି ଆଇଥି, ଗୋଟେ ଜାଣିନି। ବେବି କୁଆଡ଼େ ଗଲା? ବେବି ଚାଲ ବେଟା। ଚାଲ ଆସ।
ନାଲି ଦଉଛି କିରେ? ଚଳିଲାଣି। ଚାଲ ପିଜା ବାଟି।
ଚାଲ।
ବେକାରଟାରେ କାଲି ପିଇକି ଆଜି ରଖିଦେଇଛି।
ରୁହ। କୁଆଡ଼େ ଗଲେ ପିଲାମାନେ? ପାର୍କରେ ପଛ ଖେଳିବ, ଚାଲ ଆଗକୁ। ଓଇ ଭାଇ ଭଉଣୀ, କୁହ କାହାଣୀ। तेरे दिल की आवाज। ଚାଲ ରେ।
ହେଠି ତମେ ଥ, ଆମେ ନହେଲେ ଚାଲୁ ସିଆଡ଼େ ଯାଇ ଦେଖିବା।
ଆମେ ଚାଲୁଛୁ। ନ୍ୟାସନାଲ ନବଗ୍ରହ। ବେବି ଚାଲ, ଗାନ୍ଧୀ ବାପାକୁ ଦେଖିବ, ଚାଲ ଚାଲ।
ବାବୁ।
ଦେଖି, ଗାନ୍ଧୀ ବାପା ଲୁଣ ବନଉଛି, ଦେଖେ, ଧରିକି ବଇଛନ୍ତି। ଆସ ଆସ, ଏପଟେ ଆସ। ଫାଷ୍ଟ ଭିତରକୁ ଚାଲ, ତାପରେ ଏଟା ଦେଖିବ। ଚାଲ ବେଟା ଚାଲ।
ଗାନ୍ଧୀ ବାପା ଏଇଠି ଥିଲେ, ତାଙ୍କ ଗାଁ ଏଇଟା। ଏଇଠି ଭିଲା ଯୋଉ କହୁଛ, ଦି ତାଲା ଯୋଉ କଣ ହେଇଛି? ସେଠି ଭିଲା।
ଗାନ୍ଧୀ ବାପା ଦେଖେ, ଲୁଣ କରୁଥିଲେ ସେ ବନ୍ଧରେ। ଆଉ ଦେଖ, ବନ୍ଧ ନାହିଁ ସେଟା, ପାଣି ମାନେ ଭରିକି ରଖା ହେଇଛି ସେଠି। ଆଉ ଦେଖୁଆ।
सबको नहीं ले जाना। बाबू, ये पकड़, मैं आता हूँ।
ଆସ, ଉପରକୁ ଆସ।
ଏଇଟା ଦେଖିବା ତ ମେନ୍।
ଚାଲ।
ମ୍ୟୁଜିୟମ୍ ତ, ହଁ, ତ ଲାଇଟ୍ ଫାଇଟ୍ ଭିତରେ ଦେଖିଦା। ଯିଆ ପିଲା, ଦେଖୁ ଦେଖୁ, ସେଟା ବଇଛି, ଛିଡ଼ା ହେଇଛି ଗାନ୍ଧୀ ବାପା ଡାକୁଛି, ଧାଇଁ ଧାଇଁ ଧାଇଁ।
ଦେ, ଗାନ୍ଧୀ ବାପା ବଇଛି, ଦେଖେ, ସିଆଡ଼େ ଦେଖେ, ବଇଛି, ଦେଖେ, ଗାନ୍ଧୀ ବାପା ବଇଛି କୋଉଠି ଦେଖେ, ଏ ଦେଖେ ଦେଖେ, ଲୁଣ ଦେଖେ।
ଗାନ୍ଧୀ ବାପା ଛିଡ଼ା ହେଇଛି।
ନାଇଁ ଲୋ ମା, ଆ ଭୂତ ନାଇଁ।
ଆମେ ଯିବା ଗାନ୍ଧୀ ବାପା ପାଖକୁ, ସେଠି ବଇଛି।
ନାଇଁ ଲୋ ମା।
ଗାନ୍ଧୀ ବାପା ଛିଡ଼ା ହେଇଛି ବାଡ଼ି।
ଦେଖ, ଗାନ୍ଧୀ ବାପା କ'ଣ ପଢ଼ଉଛନ୍ତି ସବୁ।
ମିଟିଂ କରୁଥିଲେ ସବୁ, କଥାବାର୍ତ୍ତା ହଉଥିଲେ। ଗାନ୍ଧୀ କହୁଛି ଉପଦେଶ।
ଆମର ଉପଦେଶ ସବୁ ଶୁଣିବାକୁ ଆସିଛନ୍ତି ଆମର ତିନି ମାଙ୍କଡ଼। କାଇଁ ବେବି, ତମ ମାନେ ଟିକେ ଉପଦେଶ ଶୁଣିକି ଯାଅ। ମହାତ୍ମା ଗାନ୍ଧୀ କ'ଣ ପଢ଼ଉଛନ୍ତି, କ'ଣ କହୁଛନ୍ତି?
ତାଙ୍କର ସେଟା ଜେଲ୍ ବାଲା ସବୁ ଦେଖୁଛୁ ନା ନାଇଁ? ସବୁ ତାଙ୍କର ସୈନ୍ୟ, ବ୍ରିଟିଶ ବାଲା। ଆମର ଯେତିକି ସବୁ ଧୋତି ବାଲା, ଯେତିକି ହାଫ୍ ପ୍ୟାଣ୍ଟ ବାଲା, ଏଇଟା କିନ୍ତୁ କଣିକିରି ଅନଉଛି ଶୁଣିକି। ଏଇଟା ସବୁ ଲବଣ ସତ୍ୟାଗ୍ରହରେ ହେଇଥିଲା 2 ମାର୍ଚ୍ଚ 1930ରେ।
ଆସ ଆସ, ଆଗକୁ ଆସ।
ସାଇକେଲରେ ଶୂନ ଗଡ଼ି କହୁଥିଲେ ଆଗେ ସବୁ। ଛାତ୍ର from Gujarat Vidyapeeth cycle to each village on the Dandi route. Dandi route ପାଇଁ ସବୁ ଆସିଥିଲେ to create out and make arrangement for the to stay. 16 ଜଣ ସାଇକେଲରେ ସବୁ ଆସିଥିଲେ ଦାଣ୍ଡି। ଓଡ଼ିଶାର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ଦାସ।
ଗୋପବନ୍ଧୁ ଦାସ ଆମର ଅଛି ବହି।
ଅଛି ନା? ହଁ, ଗୋପବନ୍ଧୁ ଦାସ, ମଧୁ ବସିଲେ କି ସେଠି?
ଭାଙ୍ଗି ନିଜେ।
ମହାତ୍ମା ଗାନ୍ଧୀ ଦେଖୁନୁ କି ବାଡ଼ି ଧରିକି ବଇଛନ୍ତି, ଆଗରେ ଅଛନ୍ତି ନଣ୍ଡା ମୁଣ୍ଡିଆଟେ।
ତାଙ୍କେ ମହାତ୍ମା ଗାନ୍ଧୀ।
ଏଇଟା ଗାନ୍ଧୀ ବୁଢ଼ା, ଏଇଠି ସେ ଛିଡ଼ା ହେଇଛି ଦେଖେ।
ଏ ଗାନ୍ଧୀ ବାପା ଠିଆ ହେଇଛି ଦେଖେ।
ଆଗରେ।
ସାମ୍ନାରେ ଠିଆ ହେଇଛନ୍ତି।
ଏଇଠି ବାଡ଼ି ନାହିଁ ରେ।
ଦେଖେ, ଗଛ ପାଖରେ ଚେୟାର ପକେଇ ବଇଛନ୍ତି, ଦେଖିଲୁ? ଚାଲ ଚାଲ, ପଢ଼ଉଛନ୍ତି। ହଁ, ମୋ ବେବି କହିଲା।
ତା ପୁଅକୁ ଧରିକି କାନ୍ଧରେ ଛିଡ଼ା କରି।
ଆଉ ସବୁ ଦେଖୁଛନ୍ତି ହେଲେ କାନ୍ଧରେ ଠିଆ କରିକି ହେଲେ ଶୁଣା ହେଉଛି। ଆଘର ସବୁ ଥିଲା ନା, ଆମ ବେଳକୁ ହେଲେ ଥିଲା ଛୋଟବେଳେ ଏଇ ସବୁ ସଭା ମିଟିଂ ହେଲେ ନାଇଁ କି ଯାଇକି ବସିବାର ପାଖରେ ଆମେ ସବୁ ଯେଉଁ ଗାଁ ମାନଙ୍କରେ।
କେତିକି
ଆଉ କିଏ ସେ ସଭା।
ସୋଲାର ପାୱାର ଦେଖ କେତିକି ଯା।
ହଁ ରେ, ଦେଖିଲି, ଦେଖ।
ମାନେ ଏତିକି ଆଉ କିଛି ଟ୍ରାନ୍ସଫର୍ମ।
କୀର୍ତ୍ତନ ଚାଲିଛି।
ଏତିକି ସବୁ ସୋଲାର ଲାଇଟ୍ ଲାଗିଛି।
ଦିନ ସାରା ଚାର୍ଜ ହେଇକି ଲାଇଟ୍ ମାନେ ସବୁ ରାତିକି ଚାଲିବ ନା, ସଞ୍ଜ ହେଲେ ଚାଲୁ ହେଇଯିବ ଆଉ। ଚାଲ, 6ଟା ଅଧେ, 7ଟା ହେଲାଣି, 6ଟା ହେଇଗଲାଣି, 6ଟା ହେଲାଣି, ଚାଲ।
ନାଇଁ, ଗାନ୍ଧୀ ବାପା କାହିଁ ଦେଖାଯାଉ।
ଗାନ୍ଧୀ ବାପା ଅଛି ଦିଏଠି ଦେଖ। କ'ଣ ବୁଝିଲୁ? କହୁଛି ବୁଝୁଛୁ ନା ଖାଲି ଦେଖୁଛୁ? ବୁଝୁଛୁ?
ସବୁ ନିଜେ ଦେଖ।
କାଇଁ କହିଲୁ ଗାନ୍ଧୀ ବାପା କୋଉଠି ଅଛି ଦି? କହିଲୁ ଗାନ୍ଧୀ ବାପା କୋଉଠି ଅଛି ଦି? ଯେତେ ଜଲ୍ଦି ଯିଏ କହିପାରିବ ଫଟାଫଟ। 1 2 3 ଷ୍ଟାର୍ଟ। ହଁ।
ଗାନ୍ଧୀ ବାପା ସେପଟେ ଅଛି ଦେଖ।
ଜଲ୍ଦି ଜଲ୍ଦି।
ଏଇଠି ଏପଟେ।
ଏ ଭିତରେ ଅଛନ୍ତି।
ସେ ଭିତରେ ବସିଛି।
ଚାଲ, ରାତି ଯା ଜାଗା ବୁଲିଗଲାଠୁ ରାତି ହେଇଯିବ, ଚାଲ।
ଚାଲ ଚାଲ ଚାଲ, ସେପଟେ ତ କିଛି ନାହିଁ, ସେପଟେ ଜଲ୍ଦି ଜଲ୍ଦି।
ବେବି, ମୟୂର ଦେଖ, ଦେଖ ମୟୂର, ୱାଓ।
ଏଠିକି ଆସ, ବଢିଆ।
ଭିତରୁ ଯୋଉ ପାଣି ଭିତରୁ ଡୁବିଛୁ। ଆଉ ଦେଖ ଦେଖ, କେତେ ଲୋକ ଦେଖ, ଦେଖ କେତେ ଲୋକ ଦେଖ, କେତେ ଲୋକ ଦେଖ।
ଏଇଟା ଗୋଟେ କି ଫୁଲ ହେ?
ପୋକ ମାଛି ଫେର ଦଉଛି।
ପୋକ ମାଛି ଭଳିଆ ଦଉଛନ୍ତି ସବୁ।
ସବୁ ଲୋକ ଯା, ସବୁ ଲୋକ।
ଦେଖ ଦେଖ, ସଭା ବସୁଥିଲା ଯେତେବେଳେ ସାଙ୍ଗେ ସବୁ ବସୁଥିଲେ ଏମିତି।
ଏଠି କୁକୁରଟା ଅଛି।
ହଁ, କୁକୁରଟେ ହେଲେ ଅଛି, କିଏ ଜଗିଥିବ ସେ ଧରିବ।
ଏଠି ସେଠି ମହାତ୍ମା ଗାନ୍ଧୀ।
ଚାଲ, ଆସ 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 ଆସ।
ନା, ସେତେବେଳେ ସ୍ପିକର।
କେତେ ଲାଇଟ୍ ଅଛି ନାଇଁ? ଦିନ ସାରା ଖରା ବାଜି ବାଜି ତାପରେ ରାତି ସୁନ୍ଦର ଜଳୁଛି।
କଣ୍ଟ୍ରୋଲ କରିବନି, କମ ଲାଇଟ୍ ଲାଗିବ କି? ଏଗୁଡ଼ା ସବୁ ଲାଇଟ୍ ଜଳିବ। ପାଣି ସାଇଡରେ ନାହିଁ, ପାଣି ଡଙ୍ଗାରେ ସବୁ ଯାଉଛି। ଏଇଠୁ ଉଠିଲା, ଦେଖିଲୁ?
ପାଣି ଚାଲିଲା ନା? ଏବେ ଲାଇଟ୍ ଚାଲିଗଲେ, ଏବେ ଲାଇଟ୍ ବି ଚାଲିବ।
बाबू, नर्मदा नदी, बड़ोदरा।
नर्मदा नदी।
पार करते हुए 2 दिन पहले ही कस्तूरबा बापू के साथ जुड़े। ଏଠି ଗାନ୍ଧିଜୀ ଏଇଠି ବସିଛି, ସେ ଚଲଉଛି ସେଠି, ଗାନ୍ଧିଜୀ ଏଇଠି ବସିଛି।
ନର୍ମଦା ନଦୀ ଯାଇଥିଲେ।
ହଁ, ନର୍ମଦା ନଦୀ ପାର ହେଇକି ସିଆଡ଼େ ଯାଉଥିଲେ।
ହଁ, ଚାଲ ଆସ।
पार करते हुए लोगों
ଏଠି ଲାଇଟ୍ ଚାଲିଛି।
ଚାଲିଲାଣି, ଲାଇଟ୍ ଚାଲିଲାଣି। ଆଉ ସବୁ ଯା ଲାଇଟ୍ ଚାଲିବ।
ସେପଟ ସାଇଡ୍ ଯାଉ, ସେତେବେଳେ ଚାଲୁ।
ସବୁ ଯା ଚାଲିବ। ଦେଖିଲୁ? ଅନେଇଲୁ, ଅନେଇଲୁ। ହଁ, ମାନଙ୍କର ଘର ତାକୁ କହିଲି, ଇଂରାଜୀ ମାନଙ୍କର ଘର।
ଇଂରେଜୀ ମାନଙ୍କର ଘର ଏଟା। ବ୍ରିଜଟା ତାଙ୍କମାନେ କରିଥିଲେ, ହାୱଡ଼ା ପୋଲ ତାଙ୍କ ମାନେ କରିଥିଲେ ନା ମୁମ୍ବାଇ।
ଆସ।
ଏସବୁ କରିଥିଲେ ତାଙ୍କ ଲେଖିବା ୟାତ୍ରୀ।
ରାତିରେ ଆଇଲେ ବାବୁ ଡରିଯିବ ସିଧା।
ବାବୁରେ, ଏବେ ସବୁ ଝୋଲା ମାନେ ସବୁ ଧରିଥିବେ। ଗାନ୍ଧୀ ସେଠି ଛିଡ଼ା ହେଇଛନ୍ତି। ଆଉ ସବୁ ଏଠି ଚାଲିଛି। ଦେଖିଲୁ, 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 ସବୁ ଆଇଛି ପିଲା ଆଗେ ସବୁ ପିନ୍ଧୁଥିଲେ। ତାର ଚପଲ ଅଛି, ତାର ଚପଲ।
ନା ଅଛି ସମସ୍ତଙ୍କର ନା।
ହଁ। ରଙ୍ଗନାଥ।
ସମସ୍ତଙ୍କ ନାଁ ଲେଖା ହେଇଛି ଦେଖ।
ବାବୁ, ଚାଲ ବେଟା, ଆସ ଆସ। କେତେ ମସ୍ତ ଲାଗୁଛି ନା? ବସ ବସ ବସ। କ'ଣ କହୁଛନ୍ତି ଦେଖ, ଶୁଣ କ'ଣ କହୁଛି, କେମିତି ଲୁଣ ହେଉଛି ତିଆରି ଦେଖେ। ଫ୍ରେଣ୍ଡ, ଦେଖନ୍ତୁ ଲୁଣ କେମିତି ତିଆରି କରାଯାଉଛି। ଆମକୁ ଦେଖା ବି ହେଲା। ଦେଖନ୍ତୁ, ଗରମ ହେଉଛି ପାଣିଟା। ଗରମ ହେଲା ପରେ ଲୁଣ ହେବ। ଚାଲ ଚଲ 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 ଚଲ। ଚଷମା ହେଇଠି।
ସେପଟ ନାହିଁ।
ସରିଲା ତ ଆଉ।
को ठेस पहुंचाई। जब सिपाहियों ने विरोध किया तो ब्रिटिश सरकार ने उन्हें फांसी पर चढ़ा दिया। क्रांतिकारियों को कैदी बनाकर उन पर यातनाएं बरसाई जाती थी और आखिर में उन्हें तोपों के धनुष से बांधकर उड़ा दिया जाता था। भारतीयों की स्वतंत्रता की भावना को जगाने के लिए अंडमान निकोबार द्वीप समूह में सेल्युलर
ବସ ବେଟା, ବାବା ପାଖରେ ବସ।
ସେଲୁଲାର ଜେଲ୍ ଦେଖେ ବାବା, ସେଲୁଲାର ଜେଲ୍।
भयानक जुल्म ढाए जाते थे।
ଦେଖେ ସେ ସଫଳ।
इस जेल को लोग काला पानी कहते थे। अमृतसर के जलियांवाला बाग नरसंहार को भारतवासी कैसे भूल सकते हैं? ब्रिटिश फौज का कमांडर ब्रिगेडियर जनरल डायर और उसके सैनिकों गुलामी और अत्याचार के सामने महात्मा गांधी की अगवानी में भारत ने अहिंसा और सत्य के शस्त्र से अंग्रेज सरकार के सामने आंदोलन और सत्याग्रह आरंभ किया, जिसमें दांडी कूच सत्याग्रह इतिहास में सिरमौर है। जननायकों से लेकर जनसमूह एवं समाचार पत्रों से लेकर ऑनलाइन मीडिया, दांडी कूच को कितनी ही विशेषताओं से
ଲୁଣ ବନଉଥିଲେ, ଲୁଣ କଡ଼େଇ।
ତଳେ ସବୁ ଦେଖିବାକୁ।
ଏହେ।
ଏପଟେ ଆସ, ଉପରେ ନାଇଁ।
ଏଟା ଦି ପ୍ରକାର ପାଣି, ଏଟା ଗୋଳିଆ ପାଣି, ଏଟା ସଫା ପାଣି। ନା, ଏଇଟା ମାଟିଟା।
ମାଟି ଫାଟି।
କିଏ ଫୋନ କଲା?
ଯୋଉମାନେ ଏସି ବସ୍ ଯାଉଥିବେ, ସେମାନେ କିଏ ମାଗୁଥିବ?